କେଳୁଚରଣ ମହାପାତ୍ରଙ୍କ 94ତମ ଜନ୍ମ ବାର୍ଷିକୀ ଜାନୁଆରୀ 8 ତାରିଖ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ସୁଜନ ଓ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ମିଳିତ ସହଯୋଗରେ କାର୍ଯ୍ୟକ୍ରମ ଅନ୍ତର୍ଦୃଷ୍ଟି ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନୃତ୍ୟଶିଳ୍ପୀମାନେ ଗୁରୁଙ୍କୁ ନୃତ୍ୟରେ ସ୍ମରଣ କରିଥିଲେ। ଡକ୍ଟର ଇଲିଆନା ସିତାରିଷ୍ଟ ଜି ଉପାଧ୍ୟାୟା, ନୃତ୍ୟଶିଳ୍ପୀ ସୁଜାତା ମହାପାତ୍ର, ଓଡ଼ିଶୀ ଗବେଷଣା କେନ୍ଦ୍ରର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ସଙ୍ଗୀତା ଗୋସାଇଁ ଓ ସୁଜନ ନିର୍ଦ୍ଦେଶକ ଗୁରୁ ରତିକାନ୍ତ ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ପ୍ରଥମେ ସୁଜନ ପକ୍ଷରୁ ଦଳଗତ ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ପରେ ଲୀନା ନନ୍ଦଙ୍କର ପ୍ରସ୍ତୁତିରେ ଥିଲା ଅଷ୍ଟପଦୀ ଓ ବ୍ରଜକୁ ଚୋର ନୃତ୍ୟାଭିନୟ ପରିବେଷଣ କରିଥିଲେ ସିକ୍ତା ଦାସ।
ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟେ ନମଃ। ଶ୍ରୀରାମଚନ୍ଦ୍ର ଚରଣୌ ମନସା ସ୍ମରାମି। ଶ୍ରୀରାମଚନ୍ଦ୍ର।
ଗୋଟେ ଲୋଭରେ ମୁଁ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରକୁ ଆସିଲି 92 ମସିହାରେ, ଆଉ ଗୁରୁଜୀଙ୍କ ପାଖରୁ ଶିକ୍ଷା ଗ୍ରହଣ କରିବାର ସୁବିଧା ପାଇଲି। ଗୁରୁ କେଳୁଚରଣ ମହାପାତ୍ରଙ୍କର ଜୟନ୍ତୀରେ ମୋତେ ନୃତ୍ୟ ପରିବେଷଣ କରିବା ପାଇଁ ଦିଆଯାଇଥିବାରୁ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ଆଉ ସାର୍ଙ୍କୁ ତ ଗୁରୁ ବୋଲି କେବଳ ଆମେ ଭାବିନୁ, ମୁଁ ତ ମୋ କଥା କହୁଛି, ମୁଁ ଗୁରୁ ବୋଲି କେବଳ ଭାବିନି, କାହିଁକିନା ସିଏ ଆମ ପାଇଁ ବାପା, ମା, ସାଙ୍ଗ ସବୁ ସିଏ। ଆଉ ଶିଖେଇଲା ବେଳେ ସେ ଏମିତି ଶିଖାନ୍ତି ଯେମିତି ମାନେ ତାଙ୍କ କହିବାଟାରୁ ମୁଁ ବୁଝିଯାଏ ଯେ ସେ କ'ଣ କହିବାକୁ ଚାହୁଁଛନ୍ତି। ତ ତାଙ୍କ ପାଖରୁ ଯିଏ ଶିଖିଛି ସେ ଜୀବନରେ ନିଶ୍ଚୟ ବଡ଼ ହେଇଛି। ଆଉ ମୁଁ ବି ସେଇ ସୁଯୋଗ ପାଇଛି ମୋ ଜୀବନରେ, ତାଙ୍କ ପାଖରୁ ଶିଖିବାର ସୁଯୋଗ ପାଇଛି, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି।
ଆଜି ଯେଉଁ ନୃତ୍ୟ ପରିବେଷଣ କଲି ବ୍ରଜକୁ ଚୋର, ଆର ଗୋଟେ ଇତିହାସ ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଏଇ କୋରିଓଗ୍ରାଫି ଗୁରୁଜୀ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ର 89 ମସିହାରେ କରିଥିଲେ। ମୁଁ ସେତେବେଳେ ଗବେଷଣା କେନ୍ଦ୍ରରେ ଗୁରୁଜୀଙ୍କ ସାଙ୍ଗେ ସଂଶ୍ଳିଷ୍ଟ ହୋଇ ଅନେକ କାମ କରୁଥିଲି। ସେତେବେଳେ ମୋର ପୁଅଟିଏ ହେଇଥିଲା, ଛୋଟ ପୁଅଟେ, ବର୍ଷକ ଭିତରେ। ଗୁରୁଜୀ ସବୁବେଳେ କହିବେ, ତୁ ତାକୁ ନେଇ ଆସିଲୁ, ଦେଖିବା କ'ଣ ସେ କରୁଛି, ଚପଳତା ତାର କ'ଣ ଅଛି। ସେ ବହୁତ ଚଗଲା ବି ଥିଲା ଏମିତିରେ ଛୋଟବେଳେ। ତ ମୁଁ ନେଇ ଆସେ, ଛାଡ଼ିଦିଏ, ସେଇ ବଡ଼ ହଲ୍ରେ ଛାଡ଼ିଦିଏ। ସେ ଗୁରୁଣ୍ଡି ଗୁରୁଣ୍ଡି ସିଏ ହାତ ଚୁଚୁମୁଥିଲା, ଏଇ ଜିନିଷଟା ଚୁଚୁମୁଥିଲା ଓ ନାକରେ ଏମିତି କରୁଥିଲା। ସେତେବେଳେ ଗୁରୁଜୀ ସେଇ ଜିନିଷଟାକୁ ଦେଖିକି କହିଲେ, ଆରେ ଏଇଟା ତ ବହୁତ ସୁନ୍ଦର ହେଇଛି। ଏଇ ନୃତ୍ୟରେ ସେ ସଂଯୋଜନା କଲେ। ଆପଣମାନେ ଦେଖିଥିବେ ଏମିତି ହାତ ଚୁଷିକି କୃଷ୍ଣ, ଛୋଟ କୃଷ୍ଣର ଅଭିନୟରେ ଭର୍ତ୍ତି କଲେ।
ତେଣୁ ଏଇ ଅଭିନୟଟା ମୋର ବି ବହୁତ ପ୍ରିୟ, କାହିଁକି ନା ଯେତେବେଳେ ମୁଁ କରେ, ମୋ ପିଲାର ଛୋଟବେଳର କଥା ମୋର ମନେ ପଡ଼ିଯାଏ। ତେଣୁ ମୁଁ ହୃଦୟର ସହିତ ଏଇ ଅଭିନୟଟାକୁ ନିଜର ଭାବିକିରି ସବୁବେଳେ ପରିବେଷଣ କରେ। ଆଉ ଗୁରୁଜୀଙ୍କର ଏମିତିରେ ବି ସବୁ କୋରିଓଗ୍ରାଫି ଏତେ ସୁନ୍ଦର, ଏତେ ଆତ୍ମୀୟତା ତା ଭିତରେ ଥାଏ ଯେ ଯେତେବେଳେ ଆମେ ପରଫର୍ମ କରୁ, ଯେତେବେଳେ ଅଭିନୟ କରୁ, ମା ହେଇଥିଲେ ମାଆର ବାତ୍ସଲ୍ୟ ରସ ସେଇଟା ପ୍ରତିଫଳିତ ହୁଏ। ସେଥିପାଇଁ କି ମୁଁ ଗୁରୁଜୀଙ୍କ ପାଖେ ଶତ ଶତ ପ୍ରଣାମ କରୁଛି। ଆଜି ତାଙ୍କର ଜନ୍ମଦିନରେ ମୁଁ ମୋର ଏଇ ନୃତ୍ୟ ମାଧ୍ୟମରେ ଗୁରୁଜୀଙ୍କୁ ମୋର ଶତ ଶତ ପ୍ରଣାମ ଜଣାଉଛି।
Bureau report, Today Odisha.